ନିର୍ବାଚନ ସରିଲା, ଆରମ୍ଭ ହେଲା ହିଂସା। ପଶ୍ଚିମବଙ୍ଗରେ ଫଳାଫଳ ଘୋଷଣା ପରେ ବିଭିନ୍ନ ସ୍ଥାନରେ ଉତ୍ତେଜନା। ଟିଏମସି କାର୍ଯ୍ୟାଳୟଗୁଡ଼ିକୁ ଭଙ୍ଗାରୁଜା ସହିତ ନିଆଁ ଲଗାଇ ଦେଇଥିବାର ଅଭିଯୋଗ, ପୁଲିସ ଛାଉଣି। ପଶ୍ଚିମବଙ୍ଗରେ ଟିଏମସିର ଶୋଚନୀୟ ପରାଜୟ, ନିଜ ଆସନରେ ହାରିଗଲେ ମମତା। ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ କରି ବିବୃତ୍ତି ରଖିବେ ମମତା ବାନାର୍ଜୀ। ସେପଟେ ବିଜେପିର ବିଜୟ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ ରହିଛି ନଜର। ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଝଡ଼ ପବନ ସହ ବର୍ଷା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରଭାବ। ସକାଳ 8:30 ପର୍ଯ୍ୟନ୍ତ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜବଲପୁର ବୋଟ୍ ବୁଡ଼ି ଘଟଣା ପରେ ଚିଲିକା ପାଇଁ ଲାଗିଲା କଟକଣା। ଚିଲିକା ହ୍ରଦରେ ସମସ୍ତ ନୌକାରେ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ। ଡଙ୍ଗାରେ ରହିବ ସୁରକ୍ଷା ବଳୟ। ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ବୋଟ୍ ପଞ୍ଜୀକରଣ। ଯାଜପୁର ଦଶରଥପୁରରେ ଦହିବରା ଖାଇ ବୃଦ୍ଧାଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ପୌରାଞ୍ଚଳରେ ବିଭିନ୍ନ ରାସ୍ତାକଡ଼ ଖାଇବା ଦୋକାନରେ ଚଢ଼ାଉ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଫାଷ୍ଟଫୁଡ୍ ଦୋକାନ।